ମୟୂରଭଞ୍ଜ ଜିଲ୍ଲାର ବାମନଘାଟୀ ଉପଖଣ୍ଡର ବହଳଦା ବ୍ଲକର କାଙ୍କି ପଞ୍ଚାୟତର ବିଞ୍ଝୁଆ ଗ୍ରାମରେ ଶ୍ରୀ ବରଦା ଗଣେଶ ମନ୍ଦିର ପ୍ରତିଷ୍ଠା ହୋଇଅଛି। ବିଞ୍ଝୁଆ ଗ୍ରାମର ଗୁଡ଼ିଆ ସମାଜର 40ଟି ପରିବାରଙ୍କ ଦୀର୍ଘ ବର୍ଷର ବହୁ ଆଶା ଆକାଂକ୍ଷାର ଇଷ୍ଟ ଦେବତା ନୂତନ ବରଦା ଗଣେଶ ମନ୍ଦିର ପ୍ରତିଷ୍ଠା ହେବା ପରେ ସବୁରି ମୁହଁରେ ହସ ଓ ଉନ୍ମାଦନା ଭରି ରହିଥିଲା। ବହୁ ବର୍ଷରୁ ଗାଁ ଲୋକେ ମନ୍ଦିର ନଥିବାରୁ ନିଜ ଘରେ ପ୍ରତିବର୍ଷ ପାଳି କରି ଶ୍ରୀପଞ୍ଚମୀ ପୂର୍ବଦିନ ଗ୍ରାମବାସୀ ବରଦା ଗଣେଶଙ୍କର ପୂଜା କରି ଆସୁଥିଲେ। ଗାଁରେ ମନ୍ଦିର ନଥିଲା। ପରେ ଗାଁର ଜଣେ ବୈଦାନ୍ୟ ବ୍ୟକ୍ତି 2014 ମସିହାରେ ଗାଁ ପୋଖରୀ ନିକଟରେ କିଛି ଜାଗା ମନ୍ଦିର କମିଟିକୁ ହସ୍ତଲିଖିତ ଦାନ କରିଥିଲେ। ପରେ ଗ୍ରାମବାସୀ ସେହି ଦିନରୁ ଘର ପିଛା ସ୍ୱଇଚ୍ଛାରେ ଅଳ୍ପେ ବହୁତେ ମନ୍ଦିର କମିଟିକୁ ମନ୍ଦିର ନିର୍ମାଣ ପାଇଁ ଅର୍ଥ ଦାନ କରିଆସୁଥିଲେ। ସେହି ଅର୍ଥରେ ମନ୍ଦିର କାମ ମନ୍ଦିର ଶିଳ୍ପୀ ଦାଡେଗୋ ବାସେନ ଆରମ୍ଭରୁ ନିର୍ମାଣ କରି ମନ୍ଦିର ଚୂଡ଼ା ମାରିଥିଲେ। ପରେ ଚଳିତ ବର୍ଷ ନଭେମ୍ବର 15 ମନ୍ଦିର ପ୍ରତିଷ୍ଠା ଯଥା ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇ ମଙ୍ଗଳବାର ଦିନ ଶେଷ ହୋଇଥିଲା।
ଏଇ ଯେଉଁ ନଗର କୀର୍ତ୍ତନ ଆମର ଏଇ ବରଦାଙ୍କର ପୂଜା ହେଲା, ଆମେ ସମସ୍ତେ ବହୁତ ଖୁସି। ଏଇ ଏଠି ସେଠି ପୂଜା ହେଉଥିଲା, ଆମକୁ ଭଲ ଲାଗୁଥିଲା ନାହିଁ। ଆମେ ବହୁତ ଦୁଃଖ କଷ୍ଟରେ ଏଠି ସବୁ କରାହେଲା। ତାପରେ ସମସ୍ତେ ହେଇକିରି ଏଠି ସବୁ ଯୋଗଦାନ ଦେଇକିରି ଆମେ ଏଠି ପୂଜା ପାଶା କଲୁ।
ଏଇ ପ୍ରଭୁ ଶ୍ରୀ ବରଦା ଗଣେଶ ଆଜି ଗୁଡ଼ିଆ ସମାଜଙ୍କର ପାଇଁ ଆମ୍ଭ ଗାଁର ମୁଖ୍ୟ ରାସ୍ତାରେ ଏବଂ ମୁଖ୍ୟ ପ୍ରବେଶ ଗାଁକୁ ଦୁଆର ଡାହାଣ ପାଖର ଏଇ ନବନୀ ପୋଖରୀ ପାଖରେ ଆଜି ଯେଉଁ ପ୍ରତିଷ୍ଠିତ ହେଲେ, ଏଇ ବଟ ବୃକ୍ଷ ଏବଂ ଅଶ୍ୱତ୍ଥ ବୃକ୍ଷ ମଧ୍ୟରେ ଏହା ଆଜି ଅତି ଶୋଭନୀୟ ବୋଲି ଆମେ ମନେ କରୁଛୁ।
ଓଡ଼ିଆ ସମ୍ପ୍ରଦାୟରଠୁ ବଡ଼ ଦିନହୀନ ଜୀବନଯାପନ କରୁ। ତା ଭିତରେ ଠାକୁରଙ୍କର ଗଣେଶ, ବରଦା ଗଣେଶଙ୍କର ପୂଜା ଆମ ଗ୍ରାମରେ କେଉଁ ଆହ୍ୱାନ କାଳ ହେଇ ଆସୁଥିଲା। ହେଲେ ଆଶା ରଖିଥିଲୁ ଗୋଟେ ମନ୍ଦିର ନିର୍ମାଣ କରିବୁ ବୋଲି। ଜାଗା ଖୋଜୁ ଖୋଜୁ ପାଇପାରିଲୁନି। ଶେଷରେ ଯେତିକି ଜାଗା ପାଇଲୁ, ଏ ଭାଇମାନେ ଦାନ କରିଛନ୍ତି, ତାକୁ ପାଥେୟ କରି ବଡ଼ କଷ୍ଟ, ବଡ଼ ଅସୁବିଧା ଭିତରେ ମନ୍ଦିର ନିର୍ମାଣ କରିଛୁ।
ରାଇରଙ୍ଗପୁର ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, କାମିୟାବ ଟିଭି।